ଚୋରଦା ଛକରେ ଗାଡ଼ି ଚଢ଼ୁ ଚଢ଼ୁ ହୃଦଘାତରେ ଯୁବକଙ୍କ ମୃତ୍ୟୁ। ଯାଜପୁର ରୋଡ ଚୋରଦା ଛକରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସ୍ଥିତ ଗୋହିରା ପଞ୍ଚାୟତର ଭୋଳନୁଆଗାଁ ଗ୍ରାମର ନନ୍ଦୁ ମହାକୁଡ଼ ନାମକ ଜଣେ ଯୁବକ ସେହି ଗ୍ରାମର କିଛି ଲୋକଙ୍କ ସହ ମିଶି ଢେଙ୍କାନାଳ ସ୍ଥିତ ରୁମଟା ମାଇନ୍ସରେ ଦୀର୍ଘ 8 ଦିନ ଧରି କାର୍ଯ୍ୟରତ ଥିଲେ ଏବଂ କାମ ସାରି ନିଜ ଗ୍ରାମ ଭୋଳନୁଆଗାଁକୁ ଫେରୁଥିଲେ।
ସାର୍, ଆମ ଘର ଆନନ୍ଦପୁର ବସିପୁରା ଭୋଳ ନୂଆଗାଁ।
ତମ ନାମ କ'ଣ?
ଶିବ ଦାସ ଆଜ୍ଞା। ଆଜ୍ଞା, ରୁମଟା ମାଇନ୍ସରେ କାମ କରୁଥିଲୁ। ଆଉ ସାର୍, ହଠାତ୍ ଜ୍ୱର 2 ଦିନ ହେଲା। ଆଉ ସେଇଠୁ ସାର୍ ମେଡ଼ିକାଲ ବି ଯାଇଥିଲୁ, ସେଠି ଦେଖେଇକି ଆସିଥିଲୁ। ଦେଖେଇକି ଆସିଲା ପରେ ଆଉ ଜ୍ୱର କମିଲାନି। 4 ଦିନ ଜ୍ୱର କମିଲା ନାହିଁ ଯେତେବେଳେ, ତାପରେ ସାର୍ ଘରକୁ ଆମର ଘସିପୁରା ମେଡ଼ିକାଲ ଆସିବା ପାଇଁ ଆମେ ଜଷ୍ଟ ଆସିକି ପହଞ୍ଚିଛୁ ଆମର ଚୋରଦା ଛକ, ଏଇଭଳିଆ ହଠାତ୍ ଏମିତି ହେଲେ।
କ'ଣ କେମିତି ହେଲା, କେମିତି?
ସାର୍, ଦେହ ହାତ ଥରିକି ପଡ଼ିଗଲେ।
କ'ଣ ଛିଡ଼ା ହେଇଥିଲେ ନା ଗାଡ଼ି ଚଢ଼ୁଥିଲେ?
ନା ସାର୍, ଗାଡ଼ିକି ଚଢ଼ିବା ପାଇଁ ଯାଉଥିଲେ, ଥରିଲେ, ଦେହ ହାତ ଥରିଲା। ତ ଥରିଲା ପରେ ତାପରେ ଦି ହାତରୁ ଧରିଦେନୁ, ଏପଟ ଜଣେ ସେପଟ ଜଣେ ଧରିଦେନୁ ସାର୍, ପାଣି ଫାଣି ଦେଇକି ତାକୁ ବସା କରେଇନୁ ଆଜ୍ଞା। ପଣ୍ଡା ସାର୍ ଆମର ସାର୍ ଫାଷ୍ଟରୁ ଲାଷ୍ଟ ସାରି ସିଏ ଦେହ ହାତ ଘଷା ଘଷି, ପାଣି ଫାଣି ଭଲ ମନ୍ଦ ଆଜ୍ଞା ସବୁ କରିଛନ୍ତି। ମେଡ଼ିକାଲ ଆସିଥିଲେ ବି ଆଜ୍ଞା 8ଟା 9ଟା ବେଳେ ଆସିଥିଲେ। ସେଇଠୁ ତ ଆଜ୍ଞା 108କୁ ଫୋନ୍ କରିକି ଜଷ୍ଟ ମେଡ଼ିକାଲ ଆଣିଛୁ, ଡକ୍ଟର କହିଲେ ଡେଟ୍ ଆଉ।
ପରିବାରରେ କିଏ କିଏ ଅଛନ୍ତି ଆଜ୍ଞା?
ସାର୍, ତିନି ଚାରୋଟି ଝିଅ ତାଙ୍କର।
ଆଚ୍ଛା, ରୁମଟା ମାଇନ୍ସରେ କେତେ ଦିନ ହେଲା କାମ କରୁଥିଲେ ଏଠି?
ସାର୍, 8 ଦିନ ହେଲା।
ମାନେ 8 ଦିନ ହେଲା କାମ ଯାଇଥିଲ?
ଆଜ୍ଞା।
ଘରୁ ଫେରୁଥିଲ?
ଆଜ୍ଞା, ଘରକୁ ସାର୍ ଏଙ୍କରି ଲାଗି ଜ୍ୱର ହେଲା ବୋଲି ଆଜ୍ଞା ଫେରୁଥିଲୁ।
ଉଭୟ ଢେଙ୍କାନାଳରୁ ଯାଜପୁର ରୋଡ ଚୋରଦା ଛକରେ ଆସି ପହଞ୍ଚିଥିଲେ ଏବଂ ସେଠାରୁ ଅନ୍ୟ ଏକ ଗାଡ଼ିରେ ଚଢୁଥିବା ସମୟରେ ହଠାତ୍ ନାଣ୍ଡୁ ମହାକୁଡ଼ ତଳେ ପଡ଼ିଯାଇଥିଲେ। ଉପସ୍ଥିତ ଯାଜପୁର ରୋଡ ଟ୍ରାଫିକ ପୋଲିସ କର୍ମଚାରୀ ସନ୍ତୋଷ କୁମାର ପଣ୍ଡା ସଙ୍ଗେ ସଙ୍ଗେ ନାଣ୍ଡୁଙ୍କ ପରିସ୍ଥିତିକୁ ଦେଖି 108 ଆମ୍ବୁଲାନ୍ସକୁ ଡାକି ସ୍ଥାନୀୟ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ନାଣ୍ଡୁଙ୍କୁ ମୃତ ଘୋଷଣା କରିଥିଲେ।
ଏଠି ଡ୍ୟୁଟି କରୁଥିବା ସମୟରେ ଚାରି ପାଞ୍ଚ ଜଣ ଲୋକ ଆସିକି ଏଠି ଓହ୍ଲେଇଲେ। ସେ ଆନନ୍ଦପୁର ଯିବା ପାଇଁ ଛିଡ଼ା ହୋଇଥିଲେ। ଛିଡ଼ା ହେଇଥିବା ସମୟରେ ଗୋଟେ ଟାଟା ମ୍ୟାଜିକ୍ ଗୋପବନ୍ଧୁ ଛକ ଆଡ଼ୁ ଆସିଲା। ଆସିଲା ପରେ ଟାଟା ମ୍ୟାଜିକ୍ରେ ସେ ଲଗେଜ୍ ଫଗେଜ୍ ଲୋଡ଼୍ କଲେ। ଲୋଡ଼୍ କରିସାରିଲା ପରେ ପ୍ରଥମ ଲୋକଟା ଯାହାର ଦେହ ଖରାପ ଥିଲା, ସେ ତାକୁ ଆଗେ ପ୍ରଥମେ ଉଠେଇଲେ। ଉଠେଇ ସାରିଲା ପରେ ସେ ଦେହ ହାତ ତାର ଥରିଲା। ଥରି ସାରିଲା ପରେ ତଳକୁ ପଡ଼ିଗଲା। ତଳକୁ ପଡ଼ିଲା ପରେ ତାର ଦୁଇ ଜଣ ଯେଉଁ ବନ୍ଧୁ ଥିଲେ, ସେମାନଙ୍କୁ ଆଣିକି ଏଠି ପହଞ୍ଚେଇଲେ, ତଳେ ରଖିଲେ। ରଖି ସାରିଲା ପରେ ପାଣି ଫାଣି ଛିଞ୍ଚିଲେ। ମୋତେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ କଲେ। ମୁଁ ସେଠି ଛିଡ଼ା ହେଇଥିଲି ଟ୍ରାଫିକ୍ ଡ୍ୟୁଟିରେ। ବୁଝିଲା ପରେ ମୁଁ ବି ତାକୁ ତା ଭିତରେ ଟ୍ରିଟମେଣ୍ଟ କଲି, ପାଣି ଫାଣି ଟିକେ ପକେଇଲି। ସେବା ଶୁଶ୍ରୂଷା କରିସାରିଲା ପରେ ପୁରା ଷ୍ଟିଫ୍ ହେଇଗଲା ଦେହ ହାତ। ଦେଇ ସାରିଲା ପରେ ମୁଁ 108କୁ ଇନଫର୍ମେସନ୍ କଲି। ଇନଫର୍ମେସନ୍ କଲା ପରେ 108 ଇମିଡ଼ିଏଟଲି 10 ମିନିଟ୍ସ ଭିତରେ ଆସି ପହଞ୍ଚିଲା। ଆସିଲା ପରେ ଆମେ ମେଡ଼ିକାଲ ତାକୁ ପଠେଇଦେଲୁ। ତେଣୁ ମେଡ଼ିକାଲ ପଠେଇ ଦେଇ ସାରିଲା ପରେ ସେଠୁ ଇନଫର୍ମେସନ୍ ପାଇଲି ଯେ ଅଲରେଡ଼ି ଲୋକଟା ଡେଥ୍ ହେଇଯାଇଛି।
ଏନେଇ ଉପସ୍ଥିତ ଗ୍ରାମର ଲୋକେ ତାଙ୍କ ପରିବାରକୁ ଏବଂ ଯାଜପୁର ରୋଡ ଥାନାକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି ଏବଂ କେସ୍ ନମ୍ବର 30/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।